ଦକ୍ଷକନ୍ୟା ସତୀ ପିତୃଗୃହରେ ବା ନିଜ ବାପ ଘରେ ଯେତେବେଳେ ଅପମାନିତା ହେଲେ, ସ୍ୱାମୀଙ୍କ ପାଖରୁ ପରିତ୍ୟକ୍ତା ହେଲେ, ଇଏ ସତୀ ଆଉ କୌଣସି ଉପାୟ ନ ପାଇ ନିଜ ଶରୀରରୁ ଜାତବେଦ ଅଗ୍ନିଙ୍କୁ ଜାତ କରି ହୁଏତ ନିଜକୁ ବିଧ୍ୱଂସ କରିଦେଇଥିଲେ। ମରଣ କାଳେ ଭବାନୀ ବର ମାଗି ନେଲେ। ମରଣ ସମୟରେ ଏ ଭବାନୀ ବର ମାଗି ନେଇଥିଲେ, କାଳେ କାଳେ ଏଇ ଶଙ୍କର ପତ୍ନୀ, ଏଇ ରୁଦ୍ର ଘରଣୀ ଭାବରେ ମୋର ଜନ୍ମ ହଉ। ତେଣୁ ସେଇ ଚିନ୍ତା ଚେତନା ଭିତରେ ହୁଏତ ସେଇ ରୁଦ୍ରଙ୍କର ଘରଣୀ ଯୋଗ୍ୟା ହେବା ପାଇଁ ବା ତାଙ୍କରି ପତ୍ନୀ ହେବା ପାଇଁ, ଇଏ ସଂସାରକୁ ପତି ପତ୍ନୀର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଦେବା ପାଇଁ, ଇଏ ଭାରତୀୟ ସଂସ୍କୃତି ପରମ୍ପରାରେ ବୈବାହିକ ଜୀବନର ବାତାବରଣ ତୋଳି ଦେବା ପାଇଁ ଇଏ ସତୀ ହିମାଳୟ ପ୍ରଦେଶର ରାଜା ହିମବାନଙ୍କର କନ୍ୟା ଭାବରେ, ଇଏ ପର୍ବତ ରାଜ୍ୟର କନ୍ୟା ବୋଲି ନାଁଙ୍କର ହେଲା ପାର୍ବତୀ। ଏ ପାର୍ବତୀଙ୍କର ଶୈଳ କହିଲେ ପର୍ବତ, ପୁତ୍ରୀ କହିଲେ କନ୍ୟା। ତେଣୁ ପର୍ବତର କନ୍ୟା ଭାବରେ ଇଏ ଜନ୍ମ ଲାଭ କଲେ, ନାମ ହେଲା ଶୈଳପୁତ୍ରୀ।